ଦିନ ରାତି ଏକ କରି ପରିବାରକୁ ଭୁଲି ସମାଜରେ ଲୋକାୟତ ସମସ୍ୟା ଓ ତାର ସମାଧାନ ପାଇଁ ଲଢ଼େଇ କରିଥାନ୍ତି ସାମ୍ବାଦିକ। ହେଲେ ଆଜି ଜାତୀୟ ପ୍ରେସ ଦିବସକୁ ଅଣଦେଖା କରାଯାଇଛି। ନୀଳଗିରି ଭଳି ଉପଖଣ୍ଡରେ ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ ଥାଇ ମଧ୍ୟ ଏହିଭଳି ଦିନକୁ ପ୍ରଶାସନ ଭୁଲିଯିବା ହୀନ ମାନ୍ୟତା ପରିଚୟ ବୋଲି ମତ ପ୍ରକାଶ ପାଇଛି। ଉତ୍କଳ ସାମ୍ବାଦିକ ସଂଘର ନୀଳଗିରି ବ୍ଲକ ତରଫରୁ ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ଉପସ୍ଥିତ ରହିଥିବା ମଞ୍ଚାସୀନ ଅତିଥିଗଣ ପ୍ରଶାସନଙ୍କର ଭୂମିକାକୁ ନେଇ ଘୋର କ୍ଷୋଭ ପ୍ରକାଶ କରିଛନ୍ତି। ନୀଳଗିରି ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଆୟୋଜିତ ସମାରୋହରେ ଅତିଥିମାନଙ୍କ ମଧ୍ୟରୁ ନୀଳଗିରି block chairman Subhalakshmi Majhi, NAC chairman Ambika Das, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବ୍ୟାଙ୍କ ଅଧିକାରୀ ମଦନ ମୋହନ ମାଝୀ, ଉତ୍କଳ ସାମ୍ବାଦିକ ସଂଘର ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇ ପ୍ରମୁଖ ମଞ୍ଚାସୀନ ଥିଲେ। ତେଣୁ ନୀଳଗିରି ବ୍ଲକ ସଭାପତି ବ୍ରଜକିଶୋର ପାଣି ସଭାପତିତ୍ୱ କରି ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଆଜିର ସମାଜରେ ସାମ୍ବାଦିକଙ୍କର ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାକୁ ନେଇ ଆଲୋଚନା ଚକ୍ର ସୃଷ୍ଟି ହୋଇଥିଲା। ଅଶେଷ କୁମାର, ଭଗବାନ ମହାଲ ନିଜ ନିଜ ବକ୍ତବ୍ୟ ଦେଇଥିଲେ। ବିଜୟ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଜଗନ୍ନାଥ ପାତ୍ର, ବିଶ୍ୱମ୍ବର ଦାସ, ପ୍ରିୟନାଥ ବେହେରା, ଗଣେଶ ଜେନା, ଖଗେନ୍ଦ୍ର ପ୍ରମାଣିକ, ଜଗନ୍ନାଥ ଦାସ, ପ୍ରଫୁଲ୍ଲ ମହାନ୍ତି, କପିଳ ସାମଲ, ବିଜୟ ପ୍ରଧାନ ପ୍ରମୁଖ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।